ବିଲେଇ ଆଖି ବନ୍ଦ କରି କ୍ଷୀର ପିଉଥାଏ ଆଉ ମନେ ମନେ ଏଇଆ ଭାବୁଥାଏ କି ତାକୁ କେହି ଦେଖୁନାହିଁ, ସିଏ ସମସ୍ତଙ୍କଠୁ ଅଲଗା ଅଛି, କାହାର ବି ଦୃଷ୍ଟି ତା ଆଡ଼େ ନାହିଁ, ଅର୍ଥାତ୍ ସେ ପୁରା ନିରାପଦ ସ୍ଥାନରେ ଅଛି, ତାକୁ କେହି ବି ଅପରାଧୀ ଦୋଷୀ ରୂପରେ ପ୍ରମାଣିତ କରିପାରିବେ ନାହିଁ, କେହି ଜାଣି ପାରିବେ ନାହିଁ କି ବିଲେଇ ଏ କ୍ଷୀର ପୁରା ସମାପ୍ତ କରିଦେଇଛି। ବାସ୍ତବିକ ଦୋଷୀ ହେଉଛି କୌଣସି ମଣିଷ ନୁହେଁ, ଅପିତୁ ଗୋଟେ ବିଲେଇଟିଏ। କିନ୍ତୁ ବନ୍ଧୁଗଣ, ଏଇସବୁ ଚିନ୍ତନ, ଏଇସବୁ ବିଚାର ଗୋଟେ ବିଲେଇଟିଏ ରଖିଥାଏ। ସେଇ ବିଲେଇଟା ଏଇସବୁ ଚିନ୍ତନ କରୁଛି, କିନ୍ତୁ କ'ଣ ବାସ୍ତବରେ ଏଇଆ ହେଇଥାଏ ନା? ତାକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ଯେହେତୁ ମଣିଷ ଜାଣିଛନ୍ତି ସେ ଗୋଟେ ତୁଚ୍ଛ ଜୀବଟିଏ, ସେଇଥିପାଇଁ ପ୍ରାୟ ଲୋକ ତାକୁ ଅଣଦେଖା କରିକି ଚାଲିଯାଆନ୍ତି, ଆଉ କିଛି କିଛି ସ୍ଥିତିରେ ତାକୁ ବିରୋଧ ବି କରାଯାଏ, ଠିକ୍ ନା? ଆଉ ଗୋଟେ କଥା ବନ୍ଧୁଗଣ, ଆଖିଟା ମୁଜି ନେଲେ, ଅର୍ଥାତ୍ ଯିଏ ଆଖି ମୁଜୁଛି ତା ପାଇଁ ଅନ୍ଧକାର ହେଇଯାଏ, ତା ପାଇଁ ରାତି ହେଇପାରେ, କିନ୍ତୁ ବାହାରେ ରାତି ହୁଏ ନାହିଁ, ବାହାରେ ଅନ୍ଧକାର ଆସେ ନାହିଁ। ବାହାରେ ଦରକାର ପଡ଼ିଲେ ଏବେ ବି ଆଲୋକ ଅଛି, ଏବେ ବି ସୂର୍ଯ୍ୟ ଆକାଶରେ ଦେଖାଯାଉଛି। ଆଉ ସିଏ ସେଇ ଅନ୍ଧକାରକୁ ନେଇକି, କେଉଁ ଅନ୍ଧକାର? ଯେଉଁ ଅନ୍ଧକାର ଅସ୍ତିତ୍ୱ ନାହିଁ, ସିଏ ଆଖିଟା ବନ୍ଦ କରିଦେଇଛି, ସେଇଥିପାଇଁ ତାକୁ ଅନ୍ଧକାର ମନ ହେଉଛି। ସେ ଭାବୁଛି କି ଚାରିପଟେ ଅନ୍ଧକାର ଅଛି। ତ ବନ୍ଧୁଗଣ, ଏଇ କଥାଟିରୁ ଆମେ କ'ଣ ଶିଖିବା ବା ଏଇ ଉଦାହରଣଠୁ ଆମେ କ'ଣ ଶିଖିବା? ଏଇ ଉଦାହରଣରୁ ଆମେ ଏଇଆ ଶିଖିବା କି ଆପଣଙ୍କୁ ଯାହା ଲାଗୁଛି, ଆପଣ ଯାହା ଚିନ୍ତନ କରୁଛନ୍ତି, କଦାଚିତ ସେଇଟା ଆପଣଙ୍କ ପାଇଁ ସତ୍ୟ ହେଇପାରେ, ଆପଣଙ୍କ ପାଇଁ ଠିକ୍ ହେଇପାରେ, କିନ୍ତୁ ବାସ୍ତବରେ ସେଇଟା ସତ୍ୟ ବି ନୁହେଁ, ସେଇଟା ଠିକ୍ ବି ନୁହେଁ। ଯଦି ଆପଣ ଉଚ୍ଚ ଚେତନାରେ ଦେଖିବେ, ଯଦି ଆପଣ ସେହି ବିଚାରକୁ, ସେଇ ଜିନିଷକୁ ନେଇକି ଗୋଟେ ଉଚ୍ଚ ଚେତନାଧାରୀ ବିଦ୍ୱାନ ଜ୍ଞାନୀ ମଣିଷ ସାମ୍ନାରେ ରଖିଦେବେ, ସେତେବେଳକୁ ତ ଆପଣଙ୍କ ବିଚାରଧାରାଟା ସ୍ପଷ୍ଟ ହେଇଯିବ। ଆପଣଙ୍କ ଯେଉଁ ବିଶ୍ୱାସ ଅଛି ସେଇଟା କେତେ ଦୂର ସଠିକ, କେତେ ଦୂର ଉଚିତ ଅଟେ, କେତେ ଦୂର ଧର୍ମ ଅଟେ, ଏସବୁ ଆପଣ ଯେତେବେଳକୁ ସେଇ ବିଦ୍ୱାନ ମଣିଷ ସାମ୍ନାରେ ଉପସ୍ଥାପନା କରିବେ, ସେତେବେଳକୁ ଆପଣ ଜାଣିପାରିବେ, ଠିକ୍ ନା ବନ୍ଧୁଗଣ? ଆଉ ଯେଉଁ ମୁଁ ବିଲେଇ କଥାଟା କହୁଥିଲି, ଏଇ ଦୃଶ୍ୟଟାକୁ ଆପଣ ଗୋଟେ ଅପରାଧୀ ସହିତ ତୁଳନା କରିପାରିବେ, ଗୋଟେ ଦୁର୍ଜନ ମଣିଷ ସହିତ ତୁଳନା କରିପାରିବେ। ଆଉ ଆଜିର ଯୁଗ ପାଇଁ, ଆଜିର ସମୟ ପାଇଁ ପୁରା ଉପଯୁକ୍ତ ଉଦାହରଣ ଇଏ। ଆଜିର ମଣିଷ ଏଇଆ ଭାବୁଛି କି ମୁଁ ଯେଉଁ ଭୁଲ କାମ କରିଚାଲୁଛି, ଯେଉଁ କୁକର୍ମ କରିଚାଲୁଛି, ଦୁଷ୍କର୍ମ କରିଚାଲୁଛି, ତାକୁ କେହି ଦେଖୁନାହାନ୍ତି, ଆଉ ସେଇଠି ତ ଭଲ ଫଳ ଆସୁଛି, କେହି ନିନ୍ଦା କରୁନାହାନ୍ତି, ତଥା ମୋ ଜୀବନ ଗାଡ଼ି ଆଗକୁ ବଢ଼ି ଚାଲୁଛି ବିନା କୌଣସି ବାଧାରେ, ହଁ ନା? ସେଇଥିପାଇଁ ମୁଁ କାହିଁକି ଭଲ ରାସ୍ତାକୁ ଯିବି? ଯାହା କରିଚାଲୁଛି, ଯେଉଁ ଭୁଲ ଅନୈତିକ ମାର୍ଗରେ ରହିକି ଚାହେ ମୁଁ ପଇସା ଅର୍ଜନ କରେ, ଧନ ଅର୍ଜନ କରେ, ସମ୍ପତ୍ତି ବଢ଼େଇ ଚାଲେ, ମୁଁ ସେଇଟା କରିଚାଲିବି, କାହିଁକିନା ସେଇଠି ତ ମୋ ଲାଭ ହେଉଛି। କିନ୍ତୁ ବନ୍ଧୁଗଣ, ଏଇ ସ୍ଥିତିଟା ସେଇ ବିଲେଇ ପରିକା। ଯେମିତି ବିଲେଇ ଭାବୁଥାଏ କି ସେ ଆଖି ମୁଜି ମୁଜିକା କ୍ଷୀରଟା ତ ପିଉଛି, ସେଇଥିପାଇଁ ତାକୁ କେହି ଦେଖୁନାହାନ୍ତି। ଆରେ ସେ ବିଲେଇକୁ ଆପଣ କ'ଣ କହିବେ ଯଦି ସିଏ ଆପଣଙ୍କ ଭାଷା ବୁଝିପାରିଥାନ୍ତା? ଏଇଆ କହିବେ ନା, ଆରେ ଆଖି ଖୋଲିକି ଦେଖ, ତୁ ତ ଆଖି ମୁଜିକି କ୍ଷୀର ପିଉଛୁ, ଆଖି ଖୋଲିଲେ ସିନା ଜାଣିବୁ ଯେ ତୋତେ ସମସ୍ତେ ଦେଖୁଛନ୍ତି, ତୁ ନିରାପଦ ସ୍ଥିତିରେ ନାହୁଁ, ସମସ୍ତେ ଜାଣିଛନ୍ତି ତୁ ଭୁଲ କରୁଛୁ, ଠିକ୍ ନା? ଆପଣ ଯେଉଁ କୁକର୍ମ କରୁଛନ୍ତି, ଯେଉଁ କୁକୃତ୍ୟ କରୁଛନ୍ତି, କ'ଣ ତାହାର ସାକ୍ଷୀ ସୂର୍ଯ୍ୟ ନାହିଁ? କ'ଣ ତାହାର ସାକ୍ଷୀ ଏ ଭୂମି ମାତା ନାହିଁ? କୁହନ୍ତୁ। ଅବଶ୍ୟ ଅଛି। କ'ଣ ପବନ ନାହିଁ? ବାସ୍ତବରେ ଗୋଟେ ଜିନିଷ ମନେ ରଖିଥିବେ ବନ୍ଧୁଗଣ, ଯେଉଁଟା ଅମୂଲ୍ୟ ଜିନିଷ ନା, ତାକୁ ନା କେହି ତିଆରି କରିପାରିବେ ନାହିଁ, କୌଣସି ମଣିଷ ଦ୍ୱାରା ନିର୍ମାଣ ହେଇଛି ନା ହେଉଛି ନା ହେଇପାରିବ। ଏ ଶରୀର ପଞ୍ଚତତ୍ତ୍ୱରେ ନିର୍ମାଣ ହେଇଛି ବା ଶରୀର ପଞ୍ଚତତ୍ତ୍ୱରେ ନିର୍ମାଣ ହଉ କି ନ ହଉ, ଏଇ କଥାଟା ଆପଣ ଜାଣିପାରିବେ କି ବାୟୁ କେତେ ମହତ୍ତ୍ୱପୂର୍ଣ୍ଣ ଆମ ପାଇଁ, ଠିକ୍ ନା? ଯଦି ବାୟୁ ନଥାନ୍ତା ତାହେଲେ ଆମେ କ'ଣ ଅକ୍ସିଜେନ୍ ନେଇପାରିଥାନ୍ତେ? ଆଉ ଯଦି ଅକ୍ସିଜେନ୍କୁ ଆମେ ନିଶ୍ୱାସ ଉପରେ ଧାରଣ କରି ନ ପାରିବା, ତାହେଲେ ସେଇ କ୍ଷଣ ତ ଆମର ମୃତ୍ୟୁ ହେଇଯିବ ନା? ଠିକ୍ କହୁଛି ନା ଭୁଲ କହୁଛି ବନ୍ଧୁଗଣ? ଆପଣ ଏଇନେ ପ୍ରୟାସ କରିକି ଦେଖିପାରିବେ। କେବଳ 2 ସେକେଣ୍ଡ, 2 ମିନିଟ୍ ଚେଷ୍ଟା କରନ୍ତୁ ବିନା ନିଶ୍ୱାସ ନେଇକି ରହିବା ପାଇଁ, ଦେଖିବେ କେମିତି ଅଣନିଶ୍ୱାସୀ ହେଇଯିବେ। ବା ଆପଣ ଯେଉଁ ଲିଫ୍ଟରେ ଯାଆନ୍ତି, ସେ ଲିଫ୍ଟରେ ଗଲାବେଳକୁ ମନେ କରନ୍ତୁ ସେ ଲିଫ୍ଟଟା ବନ୍ଦ ହେଇଗଲା, ହଠାତ୍ କିନା ଇଲେକ୍ଟ୍ରିସିଟି ଲାଇନ୍ ଚାଲିଗଲା, ଭିତରେ କ'ଣ ଅଣନିଶ୍ୱାସୀ ହେଇଯିବେ ନା ଆପଣ? ଅର୍ଥାତ୍ ବାୟୁର କେତେ ମହତ୍ତ୍ୱ ବୁଝିପାରୁଛନ୍ତି ତ? ଏଇ ବାୟୁ କ'ଣ ମଣିଷ ତିଆରି କରିଛି ନା ଏ ପୂର୍ବରୁ ଥିଲା? ୟା ପାଇଁ କ'ଣ ମୂଲ୍ୟ ଦେଉଛେ ଆମେ ନା? ଇଏ ଅମୂଲ୍ୟ ଜିନିଷ, କିନ୍ତୁ ଆମେ କୌଣସି ମୂଲ୍ୟ ଦେଉନେ। ସେଇଥିପାଇଁ ବାୟୁର ମହତ୍ତ୍ୱ ବୁଝିପାରୁନେ, ଆଉ ବରଂ ୟାକୁ ଆମେ ଦୂଷିତ କରି ଚାଲିଛେ, ଠିକ୍ ନା? ଠିକ୍ କହୁଛି କି ଭୁଲ କହୁଛି? ପୁଣି ପାଣି କଥା ଆପଣ ନେଇ ନିଅନ୍ତୁ। ପାଣି ଗୋଟେ ସମସ୍ତଙ୍କଠୁ ମୂଲ୍ୟବାନ ରିସୋର୍ସ ଅଟେ। ଏ ପାଣିକୁ ଆମେ ତିଆରି କରିନେ। ଇଏ ବି ଏଇ ବାୟୁ ଭଳିଆ ଅମୂଲ୍ୟ ଜିନିଷ। କିଛି ନ ଖାଇ ବରଂ ଆପଣ ରହିପାରିବେ କିଛି ଦିନ, କିନ୍ତୁ ବିନା ପାଣିରେ ଗୋଟେ ଘଣ୍ଟାଏ ବି ରହିବା ମୁସ୍କିଲ ହେଇଯିବ। ଏ ପାଣି ପାଇଁ ଆମେ କିଛି ପଇସା ଦେଉନୁ, କିନ୍ତୁ ଏଇ ଅମୂଲ୍ୟ ଜିନିଷକୁ କେଉଁ ଭଳିଆ ଈଶ୍ୱର ତିଆରି କରିକି ଦେଇଛନ୍ତି, ଠିକ୍ ନା ବନ୍ଧୁଗଣ? ଇମୋସନାଲ୍ ହେବା ଭଲ, ଭାବନା ଧାରଣ କରିବା ଭଲ, କିନ୍ତୁ ଭାବନାରେ ବହିଯିବା ଆଉ ଭାବନାକୁ କେନ୍ଦ୍ର ବନେଇକି, ଭାବନାକୁ ଲକ୍ଷ୍ୟ ରଖିକି ଗୋଟେ ନିର୍ଣ୍ଣୟ ନେବା କେବେ ବି ଉଚିତ ନିର୍ଣ୍ଣୟ ହେବ ନାହିଁ। ଲଜିକାଲ ହୁଅନ୍ତୁ, ତାର୍କିକ ହୁଅନ୍ତୁ, ଭାବନା ଉପରେ ବୁଦ୍ଧି ତର୍କକୁ ପ୍ରଧାନତା ଦିଅନ୍ତୁ। ତ ଆଶା କରୁଛି ବନ୍ଧୁଗଣ, ମୁଁ ଯାହା କହିବାକୁ ଚାହୁଁଥିଲି ସେଇଟା ମୁଁ କହିପାରିଛି, ଆଉ ଆପଣ ବି ଭଲ ଭାବେ ବୁଝିପାରିଛନ୍ତି। ଅନ୍ୟଥା ଏଇ ବିଷୟରେ କହିବାକୁ ଗଲେ ତ ବହୁତ କିଛି କୁହାଯିବ, ବହୁତ କିଛି ଦୃଷ୍ଟାନ୍ତ ଅଣାଯିବ, ବହୁତ ଦୃଷ୍ଟିକୋଣରେ କୁହାଯିବ, କିନ୍ତୁ ସମୟର ପାବନ୍ଦି ଅଛି ତଥା ସାଧନର ବି ପାବନ୍ଦି ଅଛି। ସେଇଥିପାଇଁ କମ୍ ସମୟରେ ବହୁମୂଲ୍ୟ ଶବ୍ଦ ମାଧ୍ୟମରେ, କମ୍ ବାକ୍ୟ ଆଉ କିଛି ଉଦାହରଣ ମାଧ୍ୟମରେ ବୁଝେଇ ଦେବା ହିଁ ଉଚିତ ହେଇଥାଏ। ଠିକ୍ କହୁଛି ନା ବନ୍ଧୁଗଣ? ତଥା କେହି ଆମକୁ ଦେଖନ୍ତୁ କି ନ ଦେଖନ୍ତୁ, ଆମେ ସଦା ହିଁ ଆମ କର୍ମ କରିଚାଲିବା। ବାସ୍ତବରେ ଯିଏ କର୍ମକୁ ହିଁ ଫଳ ଭାବିଥାଏ, ତାହାର ଆଉ ଫଳ ଉପରେ ଚିନ୍ତନ କରିବାକୁ ପଡ଼ିନଥାଏ। ସେ ହିଁ ନିଷ୍କାମ କର୍ମ କରିଥାଏ। ବାସ୍ତବରେ ଭୁଲ କାମକୁ ଚୟନ କରିବା ହିଁ ଦୁଃଖ ହୋଇଥାଏ, ଆଉ ଠିକ୍ କାମକୁ ଚୟନ କରିବା ହିଁ ସୁଖ ହେଇଥାଏ, ଆନନ୍ଦ ହେଇଥାଏ। ଗୋଟେ ଶ୍ରେଷ୍ଠ ମଣିଷ ପାଇଁ ଏଇ ଜିନିଷଟା ପାଇଗଲି, ସେଇ ଜିନିଷଟା ପାଇଗଲି, ଏଇ ଉପଲବ୍ଧି ଆସିଲା ହାରି, ଏଇ ଉପାଧି ଆସିଲା ହାରି, ୟାଠୁ ଏତେଟା ପ୍ରଶଂସା ଜୁଟେଇ ନେଲି, ଏଇସବୁ ତାହାର ଦରକାର ନଥାଏ। ଏଇସବୁ ପଛରେ ସେ ଯାଇନଥାଏ। ଏତେଟା ଧନ ଦରକାର, ଏତେଟା ସମ୍ପତ୍ତି ଦରକାର, ଏଇସବୁ ଚିନ୍ତନ କେବେ ବି ତା ପାଖେ ନଥାଏ। ଅପେତୁ ଏଇଆ କୁହନ୍ତୁ, ଠିକ୍ କାମକୁ ହିଁ ଚୟନ କରିନେବା, ଠିକ୍ ରାସ୍ତାରେ ହିଁ ପାଦ ବଢ଼ାଇବା, ତା ପାଇଁ କର୍ମଫଳ ହେଇଥାଏ। ଅର୍ଥାତ୍ ତା ପାଇଁ କର୍ମ ଆଉ କର୍ମଫଳ ଦୁଇଟା ହିଁ ଏକି ସମାନ ହେଇଥାଏ। ମନେ କରନ୍ତୁ ସେ ଠିକ୍ କାମ କରୁ କରୁ ସେ ଟିକେ କମ୍ ଏ ସଂସାରରେ ରହିପାରିଲା, ଅର୍ଥାତ୍ ତା ଜୀବନ କାଳଟା ଟିକେ ଛୋଟ ହେଲା। କାହିଁକି? କାହିଁକି ନା ଆଶେପାଶେ ଯେଉଁ ଲୋକ ଅଛନ୍ତି, ଯେମିତିକା ସମାଜ ଆଜି ଚାଲୁଛି ଅନ୍ଧକାରମୟ, ସେମାନେ ତାକୁ ରଖେଇ ଥୁଆଇ ଦେଲେନି, ତାର ବିରୋଧ କଲେ, ତାକୁ ବହୁତ ନିନ୍ଦା ଗାଳି ଶୁଣେଇଲେ ଆଉ ବହୁତ ଷଡ଼ଯନ୍ତ୍ର କଲେ ତାକୁ ମାରିବା ପାଇଁ। ପୁଣି ବହୁତ ପ୍ରୟାସ ପରେ ତାକୁ ମାରି ବି ଦେଲେ। ତ ତାର ବୀରଗତି ତ ହେଇଗଲା, କିନ୍ତୁ ତାହାଠୁ କେହି ସେଇ ଶାନ୍ତିଟା ଛଡ଼େଇ ନେଇପାରିଲେ ନାହିଁ, ସେଇ ଆନନ୍ଦଟା ଛଡ଼େଇ ନେଇପାରିଲେ ନାହିଁ। ଆଉ ବାସ୍ତବରେ ଏହାକୁ ନିଷ୍କାମ କର୍ମ କୁହନ୍ତି। ଅର୍ଥାତ୍ କୌଣସି ବି ଆଶା ରଖିନାହିଁ ସେ ସେଇଥିରୁ ପ୍ରଶଂସା ମିଳୁ କି ନିନ୍ଦା ମିଳୁ, ମୋର ଉଦ୍ଦେଶ୍ୟ ହେଲା ଯେଉଁଟା ଠିକ୍ କାର୍ଯ୍ୟ, ଯେଉଁଟା ଠିକ୍ ଜିନିଷ ସେଇଟା କରିବି, ସେ ପ୍ରଶଂସା ମିଳୁ କି ନିନ୍ଦା ମିଳୁ ସେ ମୋର ଦେଖିବା ଦରକାର ନାହିଁ। ଠିକ୍ କହୁଛି ନା ବନ୍ଧୁଗଣ? ଯଦି କାହାର ଗୋଟେ ଅପରେସନ୍ ଦରକାର, ସ୍ପେଶାଲି ତାହାର ଏମିତିଆ ରୋଗ ହେଇଛି, ସେ ଏମିତିଆ ପରିସ୍ଥିତିରେ ପହଞ୍ଚି ଯାଇଛି କି ସେଇ ରୋଗକୁ ପୁରା ଜଡ଼ରୁ ହିଁ ମିଟାଇବାର ଅଛି, ଅର୍ଥାତ୍ ଅପରେସନ୍ ଅନିବାର୍ଯ୍ୟ, ତାହେଲେ ତା ସୁଧାର ପାଇଁ ସେ ଯାହା ବି ହଉ ମୋତେ ଅପରେସନ୍ କରିବା ହିଁ ଦରକାର, କାହିଁକିନା ଟ୍ୟାବଲେଟ୍ରେ ତା ରୋଗ ମିଟିବ ନାହିଁ, ଠିକ୍ ନା? ତ ଯଦି ଆପଣ ସୁଧାର କରିବାକୁ ଚାହୁଁଛନ୍ତି ତ ଅପରେସନ୍ କରିବେ ହିଁ କରିବେ, ସେ ଲୋକମାନେ ଯାହା ହିଁ କୁହନ୍ତୁ, କାହିଁକିନା ସେଇଟା ଆବଶ୍ୟକ ହେଇଥାଏ। ତ ବନ୍ଧୁଗଣ, ମଣିଷ ଅଛନ୍ତି, ମଣିଷର ପରିଚୟ କର୍ମରୁ ଦିଅନ୍ତୁ। ଆଉ କେବଳ ଉଚ୍ଚାରଣରେ ବଡ଼ ବଡ଼ କଥା କହିଲେ ହେବ ନାହିଁ, ଆଚରଣରେ ବି ସେଇ ମୂଲ୍ୟ, ସେ ଜ୍ଞାନମୟୀ ବ୍ୟବହାର ଆସିବା ଦରକାର। ତ ସତ୍ୟ ରାସ୍ତାରେ, ଧର୍ମ ରାସ୍ତାରେ, ନ୍ୟାୟ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ସତ୍ୟ ବଢ଼ିଲେ, ନ୍ୟାୟ ବଢ଼ିଲେ, ଧର୍ମ ବଢ଼ିଲେ ମାନେ କ'ଣ? ଅଜ୍ଞାନ ଦୂରେଇ ଚାଲୁଛି, ଅସତ୍ୟ, ଅପରାଧ, ଅନ୍ୟାୟ, ଅଧର୍ମ ଚିନ୍ତିତ ହେବ, ମିଟିବ ଇଏ, ୟାର ଅସ୍ତିତ୍ୱ ଧୀରେ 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 କମି ଚାଲିବ, ଠିକ୍ ନା? ଆଉ ଏଇଆ ହିଁ ତ ସମସ୍ତେ ଚାହାନ୍ତି। ମୃତ୍ୟୁ ପଛେ ହେଇଯାଉ, ବୀରଗତି ପଛେ ହେଇଯାଉ, କିନ୍ତୁ ସତ୍ୟ, ଧର୍ମ, ନ୍ୟାୟର ରାସ୍ତା କେବେ ବି ଛାଡ଼ିବା ନାହିଁ। ଏକଥା ମୁଁ କହୁନି, ଏହା ଆମ ଅତୀତର ଶ୍ରେଷ୍ଠ ମଣିଷ ଆଚରଣରେ ଦେଖେଇ ଆସିଛନ୍ତି। ଏଥର ଆପଣ ୟାକୁ ଅନୁକରଣ କରିବେ, ୟାଠୁ ଶିକ୍ଷା ନେବେ ନା ୟାକୁ ଛାଡ଼ିଦେବେ? ଗୋଟେ କାନରେ ଶୁଣିବେ ଆଉ ଗୋଟେ କାନରେ ତାକୁ ବାହାର କରିଦେବେ? ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଥା ଆପଣ କରିବେ ତଥା ଆପଣ ପାଇବେ।